ପାଠ ପଢ଼ୁଥିଲେ ନିଜ ପାଇଁ ଏବଂ ମା ବାପା ଚାଲିଗଲା ପରେ ନିଜକୁ ପିଲାଟି ବେଳୁ ପାଳି ପୋଷି ବଡ଼ କରିଥିବା ଦାଦା ଖୁଡ଼ିଙ୍କ ପାଇଁ ବହୁ ସୁନେଲି ସ୍ୱପ୍ନ ଦେଖିଥିଲେ। ସବୁ ସ୍ୱପ୍ନ ଦୈବକୁ ସୁଝିଲା ନାହିଁ। ସବୁ ସ୍ୱପ୍ନ ଅଧା ଅଧୁରା ରହିଗଲା। କ୍ୟାନ୍ସରରେ ନିଜର ସମ୍ପୂର୍ଣ୍ଣ ଡାହାଣ ଗୋଡ଼ ହରାଇ ବସି ପରିବାରର ଏକମାତ୍ର ଆଶା ସାଜିଥିବା ଇମା ଏବେ ହାତରେ ଧରିଛି ଆଶାବାଡ଼ି। ଏବେ ପାଦେ ଚାଲିବା ପାଇଁ ଆଶାବାଡ଼ିର ସହାୟତା ନେଇଥିବା ଇମା କେମିତି ବା ଯିବେ ପାଠ ପଢ଼ିବାକୁ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ି ମଉନି ମଉନି କାନ୍ଦୁଛନ୍ତି ଇମା। ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ କାଲିମେଳା ଓଡ଼ିଆ ଭାଷାରେ ସ୍ନାତକ ବିଭାଗରେ ପାଠ ପଢ଼ୁଥିଲେ ଇମା ପଡ଼ିଆମି। ନିଜ ଗ୍ରାମ ପେଦାୟାଡ଼ଠୁ ପ୍ରତ୍ୟେକ ଦିନ ସାଇକେଲ ଯୋଗେ କଲେଜ ଆସୁଥିଲେ ଇମା। କଲେଜ ଓ ସ୍କୁଲ ପଢ଼ୁଥିବା ସମୟରେ ପାଠ ସହ ଖେଳକୁଦରେ ମଧ୍ୟ ବେଶ୍ ପୁରସ୍କାର ଲାଭ କରିଥିଲେ ଇମା। ଲମ୍ବ ଡିଆଁ, ହାଇ ଜମ୍ପ, ଦୌଡ଼ ଆଦିରେ ଭାଗ ନେଇ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ଯାଇ ପୁରସ୍କୃତ ହୋଇଛନ୍ତି ଇମା। ପିଲାଟି ଦିନରୁ ମୁଣ୍ଡ ଉପରୁ ଦୈବ ଛଡ଼ାଇ ନେଲା ମା ବାପାଙ୍କର ସାୟା। ଦାଦା ଖୁଡ଼ିଙ୍କ ପାଖରେ ରହି ପିଲାଟି ଦିନରୁ ମଣିଷ ହୋଇଛି ଇମା। ପାଠପଢ଼ା ସବୁକିଛି ଠିକ୍ ଥିଲା। ହଠାତ୍ ଦିନେ ଗୋଡ଼ ବିନ୍ଧା ଆରମ୍ଭ ହେଲା ଇମାଙ୍କର। କ୍ୟାନ୍ସର କାରଣ ଡାହାଣରୁ ଗୋଡ଼ଟିକୁ ସମ୍ପୂର୍ଣ୍ଣ କାଟିଦେଲେ ଡାକ୍ତର।
ମୋ ନାଁ ହେଉଛି ରମା ପଡ଼ିଆମି। ମୁଇଁ କାଲିମେଳା କଲେଜରେ ପାଠ ପଢ଼ୁଥିଲି। ସେହି ସମୟରେ ମୋର ଗୋଡ଼ରେ ବଥା ହେଇକି କ୍ୟାନ୍ସର ସୁବିଧାରେ ଦେଖାଗଲା। ସେଠୁ ଡକ୍ଟରମାନଙ୍କୁ କହିଲେ, ବହୁତ ଜାଗାରେ ଦେଖାଇଲୁ। ଲାଷ୍ଟ କଟକରେ ଗଲୁ। କଟକରେ ଯାଇକି ଗୋଡ଼ କାଟିଲୁ। ସେଇ ସମୟରେ ଘରେ ଆଇଲୁ। ଘରେ ଆସିକି ମୁଇଁ ଘରେ ରହିକି ବି ପାଠ ପଢ଼ୁଛି ଯେ, ହେଲେ ସେଇ ଜାଗାରେ ପହଞ୍ଚି ପାରୁନି। ଯେଉଁ ଜାଗାରେ ମୁଇଁ ପାଠ ପଢ଼ା ପାଇଁ ଚାହୁଁଥିଲି, ସେଇ ଜାଗାରେ ପହଞ୍ଚି ପାରୁନି। ସେଥିପାଇଁ ଘରେ ବସି ଫ୍ରିରେ ମୁଇଁ ଟିକେ ପାଠ ପଢ଼ୁଛି। ସାନ ସାନ ଭାଇମାନଙ୍କୁ ମୁଇଁ ପାଠ ପଢ଼ାଉଛି। ହେଲେ ସରକାର ଯଦି ମୋତେ କିଛି ସୁବିଧା ଦେଇଥାନ୍ତେ, ତାହେଲେ ମୁଇଁ ପାଠ ପଢ଼ବା ଜାଗାରେ ପହଞ୍ଚିଥାନ୍ତି। ଆରି ସରକାର ଯଦି ମୋର ଉପରେ ଆରି ଅଧିକ ଯଦି ଧ୍ୟାନ ଦେଇଥାନ୍ତେ, ଭଲ ହେଇଥାନ୍ତେ। ଆରି ପାଠ ପଢ଼ିକି ମୁଇଁ ଚାକିରି ଫାକିରି ଯଦି ସରକାର ଦେଇଥାନ୍ତେ, ଭଲ ହେଇଥାନ୍ତେ।
ଦିନେ ଯେଉଁ ଗୋଡ଼ ପାଇଁ ଆଦିବାସୀ ମଫସଲ ଗାଁରୁ ସହରୀ କଲେଜରେ ଗୋଡ଼ ରଖିଥିଲେ ଇମା, ଆଜି ସେହି ଗୋଡ଼ ନାହିଁ। ଦିନେ ଯେଉଁ ଗୋଡ଼ ସାହାଯ୍ୟରେ ଖେଳକୁଦ କରି ପୁରସ୍କୃତ ହେଉଥିଲେ, ଆଜି ସେହି ଗୋଡ଼ ନାହିଁ। ହାତରେ ସବୁବେଳେ କଲମ ରହିଥିବା ବେଳେ ଏବେ ଆଶା ବାଡ଼ି ପାଲଟିଛି ଭରସା। କେବେ କେବେ ନିଜେ କଲେଜ ଯିବା ପାଇଁ ପରିଧାନ କରୁଥିବା ସାର୍ଟ ଖଣ୍ଡକ ଦେଖି ଲୁହର ନଈରେ ପାରି ହୁଅନ୍ତି ଇମା। ମଫସଲ ପେଦାବାଡ଼ା ଅଞ୍ଚଳରୁ ଆସି ସହରରୁ ଅର୍ଜନ କରିଥିବା ଶିକ୍ଷାକୁ ବ୍ୟର୍ଥ ହେବାକୁ ଦେଇନାହାନ୍ତି ଇମା। ଗାଁର ଛୋଟ ଛୋଟ ପିଲାଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ଅଶିକ୍ଷାର ଅମା ଅନ୍ଧାରରୁ ଆଲୁଅ ଦେଖାଇଛନ୍ତି ଇମା। ଏବେ ଗାଁ ଗଛ ମୂଳେ ଶୁଭୁଛି ଇମାଙ୍କର ଅ ଆ ହର୍ଷେଇର ଚାଟଶାଳୀ ପାଠ। ଗାଁର ପିଲାଙ୍କୁ ପାଠ ପଢ଼େଇ ଇମା ଏବେ ଗାଁରେ ଚର୍ଚ୍ଚାରେ। ସରକାରୀ ସହାୟତା କିଛି ମିଳିଲେ ଇମାଙ୍କର ଅଧା ଅଧୁରା ସ୍ୱପ୍ନ ହୋଇପାରନ୍ତା ପୂରଣ, ଆଉ କିଛିଟା ଦୁଃଖ ଲାଘବ ହୋଇଥାନ୍ତା ଏହି ଗରିବ ଆଦିବାସୀ ପିଲାଟିର। 5 ସେମିଷ୍ଟାର ଯାଏଁ ଭଲ ପ୍ରଦର୍ଶନ କରୁଥିବା ଇମା ପାଠପଢ଼ାରେ ଖୁବ୍ ଆଗ୍ରହ ଥିବା କଲେଜ ଅଧ୍ୟକ୍ଷ କହିଥିବା ବେଳେ ସରକାରୀ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
ଆମ ଗାଁ ହେଉଛି ପେଦାବାଡ଼ା। ଆଉ ମୋ ସାଙ୍ଗ ପିଲାର ଗୋଟେ ଗୋଡ଼ କଟାଇଛି, ଯେଉଁଟା କ୍ୟାନ୍ସର ପାଇଁ। ଏବେ ସେ କୁଆଡ଼େ ବୁଲି ପାରୁନାହିଁ, ଘରେ ବସି ରହୁଛି। ଆଉ ତା'ର ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ। ଆଉ ସେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େ ଆଉ ଘରେ ବସି ଟିକେ ମନ ଦୁଃଖ କରେ। ବସିକି ସେ ଭାବେ ଯେ ମୁଁ କୁଆଡ଼େ ଚାଲିପାରୁନି, ମୋ ସାଙ୍ଗ ପିଲାମାନେ ବୁଲୁଛନ୍ତି। ତା'ର ଇଚ୍ଛା ହେଉଛି, ହେଲେ ବୁଲି ପାରୁନି। ହେଲେ ତା'ର ସରକାର ତରଫରୁ କିଛି ସୁବିଧା ଦେଲେ ଭଲ ହେଇଥାନ୍ତା।
ଇମା ପଡ଼ିଆମି, ତାଙ୍କର ରୋଲ୍ ନମ୍ବର ହେଉଛି BA 17 145। ତାଙ୍କ ଘର ପେଦାବାଡ଼ା, ତାଙ୍କ ବାପାଙ୍କ ନାମ ଲିଙ୍ଗା ପଡ଼ିଆ। ସେ ପିଲାଟି ବଡ଼ ସୁଧାର ପିଲା, ଭଲ ପିଲା, ସଚେତନତା ଆଦିବାସୀ ପିଲା ମଧ୍ୟ। ସଚେତନତା ଅଭାବରୁ ସେ ଏପର୍ଯ୍ୟନ୍ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଗୋଟେ ଆରେଞ୍ଜ କରିପାରିନାହିଁ। କିନ୍ତୁ ତାର ପଢ଼ିବାରେ ବହୁତ ଆଗ୍ରହ ଅଛି। ଆଉ ଆମେ ଯେତେ ଦୂର ଖବର ପାଇଛୁ, ସେ ତାଙ୍କ ଗାଁରେ ବି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସେ ମାଗଣାରେ ପଢ଼ାଏ। ଆଉ ତାକୁ ଟିକେ ସରକାରୀ ସାହାଯ୍ୟ ମିଳିଲେ ସେଟା ପଢ଼ନ୍ତା। ତାର ବହୁତ ଆଗ୍ରହ ଅଛି, ଆମକୁ ବି ବହୁତ ଥର ରିକ୍ୱେଷ୍ଟ କରୁଛି।
ଆଉ ଦୁର୍ଭାଗ୍ୟବଶତଃ ତାର ସିକ୍ସ ସେମିଷ୍ଟାର ପରୀକ୍ଷା ଯେଉଁ ମାର୍ଚ୍ଚ ମାସରେ ଆମର ହେଲା, ସେ ପରୀକ୍ଷାରେ ସେ ଯୋଗ ଦେଇପାରିନି। ଆମେ ପଚାରିବାରୁ ଜାଣିବାକୁ ପାଇଲୁ ତା ଗୋଡ଼ ଖରାପ ଥିଲା, କ୍ୟାନ୍ସର ଆଟାକ୍ କରିଛି ବୋଲି ଆମେ ଶୁଣିଲୁ କ'ଣ ଶୁଣିଲୁ। ତ ଯାହା ହଉ, ସେ ଭୁବନେଶ୍ୱର ନା କଟକରେ କେଉଁ ଟ୍ରିଟମେଣ୍ଟ ହେଉଥିଲା, ସେ କିନ୍ତୁ ପରୀକ୍ଷା ଆପିୟର କରିନି, ସିକ୍ସ ସେମିଷ୍ଟାର ପରୀକ୍ଷା ଆପିୟର କରିନି। କିନ୍ତୁ ପଢ଼ିବାର ତାର ବଡ଼ ଆଗ୍ରହ ଅଛି, ସେ ଚାହୁଁଛି ପଢ଼ିବା।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାକୁ ଗୁରୁତ୍ୱ ଦେଉନଥିବା ବେଳେ ଡାହାଣ ଗୋଡ଼ ହରାଇ ବସିଥିବା ଇମାଙ୍କର ଉଚ୍ଚଶିକ୍ଷାକୁ ନେଇ ଦେଖିଥିବା ଅଧା ଅଧୁରା ସ୍ୱପ୍ନ ପୂରଣ ହେବ ତ? ନିଜ ଗୋଡ଼ରେ କଲେଜ ଯିବା ପାଇଁ ସରକାରୀ ସହାୟତାକୁ ଯେମିତି ବଞ୍ଚିତ ନ ହୁଏ ଏହି ଗରିବ ଆଦିବାସୀ ପିଲା ଜଣକ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।